ଶିକ୍ଷକ ଏକତା। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଯଦି ନ ମାନିବ ନିଆଁ ଜଳିବ, ଯଦି ନ ମାନିବ ନିଆଁ ଜଳିବ।
ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଆଜି କପ୍ତିପଦା ବିଇଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହା ସହିତ ତିନି ଦଫା ଦାବି ସମ୍ବଳିତ ଦାବିପତ୍ର ବ୍ଲକ ଶିକ୍ଷା ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରେରଣ କରାଯାଇଛି। ତିନି ଦାବି ମଧ୍ୟରେ 2001 ମସିହାରୁ ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କୁ ଛଅ ଗୋଟି ଇନକ୍ରିମେଣ୍ଟ ପ୍ରଦାନ କରିବା, ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଏବଂ ଏନ୍ପିଏସ୍କୁ ଉଚ୍ଛେଦ କରାଯାଇ ଓପିଏସ୍ ଲାଗୁ କରିବା ଭଳି ଦାବି ରହିଛି। ଏହି ଦାବି ପୂରଣ ନହେଲେ ଆଗାମୀ ଦିନରେ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
କ'ଣ ଅଛନ୍ତି?
ଶିକ୍ଷକ କପ୍ତିପଦା ବ୍ଲକରେ ଅଛି।
କ'ଣ କହିବେ, ଆଜି କ'ଣ ପାଇଁ ରାଜରାସ୍ତାରେ ଏମିତି ରାଲି ଗୋଟେ କରାଗଲା?
ରାଲି କରିବାର କାରଣ ହେଲା ଆଜ୍ଞା, ସରକାର 2001 ମସିହା ଠାରୁ 2022 ମସିହା ପର୍ଯ୍ୟନ୍ତ ଯେତିକି ଆମକୁ ଶିକ୍ଷକ ନିଯୁକ୍ତି ଦେଇଛନ୍ତି ଏବଂ ଶିକ୍ଷୟିତ୍ରୀ ନିଯୁକ୍ତି ଦେଇଛନ୍ତି, ସେମାନଙ୍କର କିଛି ଦୁଃଖ ସୁଖ ବୁଝିନାହାନ୍ତି। ଆମ ବେଳେ ସିଏ ରଖିଦେଲେ ଯେ ଆମକୁ ଠିକା କର୍ମଚାରୀ ହିସାବରେ 6 ବର୍ଷ ଆମକୁ ବେକାର ଖଟେଇ ଦେଲେ। 6 ବର୍ଷ ମଧ୍ୟରେ 4000, 5000, 7000, 10,000 କରି ଦରମା ଦେଇ ସେମାନଙ୍କୁ ହଇରାଣ କରିଦେଲେ। କିନ୍ତୁ ସରକାର ଯାହା ପାଖରୁ ଟଙ୍କା ନେଇ ଚାକିରି ଦେଲେ, ଏବେ ଏଇ 2 ମାସ, 3 ମାସ, 6 ମାସ ହେଲା ସେମାନଙ୍କୁ ସେ ରେଗୁଲାର କରିଦେଲେ ଏବଂ ତାଙ୍କ ପାଇଁ ଘର ଭଡ଼ା ବେଶୀ, ସେମାନେ ଦରମା ପାଇବେ କେନ୍ଦ୍ରୀୟ ହାରରେ। ଆମର ଦାବି ଅଛି ଯେ ଆମେ ସବୁ କେନ୍ଦ୍ରୀୟ ହାରରେ ଦରମା ପାଇବୁ, ଆମର ଠିକା ଉଚ୍ଛେଦ ହେବ ଏବଂ ଆମର ଯେତେ ଅଛନ୍ତି ଓଡ଼ିଶାରେ ସମସ୍ତେ NPS କର୍ମଚାରୀ ସମସ୍ତେ ଆମେ ପାଇବୁ ପୁରୁଣା ପେନ୍ସନ୍ ଏବଂ ଆମ ପାଇଁ ସେ ଦେବା ଦରକାର। ଯେଉଁ 6 ବର୍ଷ ଆମେ ବେକାର ଖଟିଲୁ, ସେଇ 6 ବର୍ଷର 6ଟି ଇନକ୍ରିମେଣ୍ଟ ଦେବେ ଏବଂ 6ଟି ଇନକ୍ରିମେଣ୍ଟ ସହିତ ଆମର ସେଇ ଦରମା ହେଉଛି 18 ଲକ୍ଷ 20 ଲକ୍ଷ କରି ଟଙ୍କା ଆମେ ଯେଉଁ ଲସ୍ କରିଛୁ, ସେ ଟଙ୍କା ଦେବା ପାଇଁ ଆମେ ସରକାରଙ୍କ ପାଖରେ ଆଜି ଏଠାରେ ଆପତ୍ତି ଦେବା ପାଇଁ ଆମ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ପାଖକୁ ଆସିଛୁ। ତାପରେ ଆମେ ଏଠୁ ଭାବିଛୁ ଜିଲ୍ଲା ସ୍ତରରେ ରାଲି କରିବୁ। ଜିଲ୍ଲା ସ୍ତରରେ ଯଦି କଲେକ୍ଟର ଏବଂ DEO ଯଦି କିଛି ନ ଶୁଣନ୍ତି, ତାପରେ ଆମେ ଯାଇ ଭୁବନେଶ୍ୱର ରାଜରାସ୍ତାରେ ଓହ୍ଲେଇବୁ ଏବଂ ଆସେମ୍ବଲି ଘେରାଉ କରିବୁ। ଯେତେ ଦିନ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଥିବ, ସେତେ ଦିନ ପର୍ଯ୍ୟନ୍ତ ଆମେ ଆମର ଅନଶନ କରିବୁ ବୋଲି ସମସ୍ତେ ସଂକଳ୍ପବଦ୍ଧ ଅଛୁ।
ଆପଣ ନାଁ କ'ଣ?
ସୁକାନ୍ତିଲତା ମହାନ୍ତି।
କ'ଣ ପାଇଁ ଆଜି ରାଜରାସ୍ତାରେ କ'ଣ କରୁଛନ୍ତି?
ଆମର ନୂଆ ଯେଉଁ ପେନସନ୍ ନୀତି ହେଇଛି, ତାହା ଆମର ସରକାରୀ ଚାକିରିଆମାନଙ୍କ ପାଇଁ ନିହାତି ଭାବରେ ଗୋଟେ ଲଜ୍ଜାଜନକ କଥା। ତେଣୁ ଆମେ ଚାହୁଁଛୁ ଯେ ପୁରୁଣା ପେନସନ୍କୁ ଲାଗୁ କରାଯାଉ ଏବଂ ଏଇ ଯେଉଁ ନୂତନ ପେନସନ୍ ନୀତି ସରକାରଙ୍କର ମାରଣ ନୀତି ହେଇଛି, ତାକୁ ହଟାଯାଉ। ଏହା ଆମର ନ୍ୟାଯ୍ୟ ଦାବି। ସରକାର ଏ କଥାକୁ ମାନି ନିଅନ୍ତୁ। ଏ କଥାକୁ ଆମେ ଆପଣଙ୍କ ଦରବାରରେ, ସରକାରଙ୍କ ଦରବାରରେ ପହଞ୍ଚାଇବା ପାଇଁ ଖୁବ୍ ଜୋରରେ ସଂଗ୍ରାମ କରିବା ପାଇଁ ଚାହିଁଛୁ। ତେଣୁ ସରକାର ଏଇ ଠିକା ନିଯୁକ୍ତିକୁ ବନ୍ଦ କରିଦିଅନ୍ତୁ। ଆମର ନ୍ୟାଯ୍ୟ ଦାବିକୁ ସରକାର ମାନି ନିଅନ୍ତୁ। ସମସ୍ତଙ୍କ ପାଇଁ ସମାନ ଦରମା, ଏ ପ୍ରକାରର ନୀତିକୁ ସରକାର ମାନି ନିଅନ୍ତୁ।
ତେବେ ଯଦି ସରକାର କିଛି ନ ଶୁଣିଲେ ତାହେଲେ କ'ଣ କରିବେ?
ଆମେ ରାଜରାସ୍ତାରେ ଲଢ଼େଇ କରିବୁ। ଆମ ନ୍ୟାଯ୍ୟ ଦାବି ପାଇଁ ଆମେ ନିଶ୍ଚୟ ଭାବେ ଲଢ଼େଇ କରିବୁ। ଏଇଟା ଆମର ସ୍ୱାଧୀନତାର କଥା। ଆମେ ଏତେ ବର୍ଷର ସ୍ୱାଧୀନତାକୁ ଗ୍ରହଣ କରୁଛୁ, କିନ୍ତୁ ଆମର ନ୍ୟାଯ୍ୟ ଦାବି ଯାହାକୁ ସରକାର ମାନିବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ଆମେ ଚାହୁଁଛୁ ସରକାର ଆମର ଏଇ ସବୁ ଦାବିକୁ, 6 ବର୍ଷର ଯେଉଁ ଆମେ ଇନକ୍ରିମେଣ୍ଟ ଅଛି, ତାକୁ ଗ୍ରହଣ କରନ୍ତୁ। ଆମକୁ ଆମ
ଅଛନ୍ତି?
ପ୍ରଫୁଲ୍ଲ ଚନ୍ଦ୍ର ବରାଳ।
କ'ଣ ଅଛନ୍ତି?
ମୁଁ କପ୍ତିପଦା ବ୍ଲକ NPS president.
କ'ଣ ହେଇଛି ଆଜି, କ'ଣ ପାଇଁ ଏମିତି ଧାରଣା ଦେଇ?
ଏ ସରକାରଙ୍କର ବୈମାତୃକ ମନୋଭାବ ଶିକ୍ଷକମାନଙ୍କ ପ୍ରତି, ସେଥିପାଇଁ ଆମେ ତାଙ୍କର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ଆମର ଦାବି ସରକାର ପାଖରେ ପହଞ୍ଚାଇବା ପାଇଁ ଦାବିପତ୍ର ପ୍ରଦାନ କରୁଛୁ।
କ'ଣ କ'ଣ ଆପଣଙ୍କ ଏଜେଣ୍ଡା ଅଛି?
ଏଜେଣ୍ଡା ଆମର ଅଛି ଏଠି ଯେ ଆମର 6 ବର୍ଷ ଯେଉଁ ଆମ ପୁରୁଣା ଚାକିରି ରହିଥିଲା, ସେ 6 ବର୍ଷ ଆମ ସରକାର ଆମର କାଉଣ୍ଟ କରୁନାହାନ୍ତି। ତାକୁ ଆମେ ମୂଳ ଚାକିରିରେ ତାକୁ ମିଶିବା ସହିତ ଆମର ତାକୁ ଗଣନା କରି 6ଟି ଇନକ୍ରିମେଣ୍ଟ ଆମକୁ ଦେବେ। ଦ୍ୱିତୀୟତଃ ହେଲା ଆମର କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ ଆମର ସରକାର ଦାବି କରୁଛୁ। ତୃତୀୟରେ ଆମର ଯେଉଁ NPS ରହିଛି, ତାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଆମକୁ ଦେବା ପାଇଁ ଆମେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଛୁ।
ତ ଯଦି ସରକାର ନ ଶୁଣିଲେ କିଛି କ'ଣ କରିବେ?
ତାହେଲେ ରାଜରାସ୍ତାକୁ ଆମେ ଓହ୍ଲାଇବା ପାଇଁ ମଧ୍ୟ ପଛେଇବୁ ନାହିଁ।
ମାନେ ସବୁ ଆଜି ଗଣଧାରଣା ଦେଇଛନ୍ତି, ସାର୍ କ'ଣ କହିବେ?
ଶିକ୍ଷକମାନଙ୍କର ବହୁତ ଗୁଡ଼ାଏ ଦାବି ରହିଯାଇଛି। ସେ ଦାବି ଯେଉଁଟା କରୁଛନ୍ତି, ସରକାର ନିୟମ ଅନୁସାରେ ମାନି ନେବା ଦରକାର। ତେଣୁ ଯେହେତୁ ଏମାନେ ଖଟୁଛନ୍ତି, ସେମାନଙ୍କ ନ୍ୟାଯ୍ୟ ଦାବି ହାସଲ ହେବା ଆବଶ୍ୟକ।
ତେବେ ଆଜି କେତେ ଶିକ୍ଷକ ପାଖାପାଖି ସବୁ ଆସିକି ଏକଜୁଟ ହୋଇଛନ୍ତି?
ଆଜି ପାଖାପାଖି 450 ଶିକ୍ଷକ ଆସିଛନ୍ତି ଏବଂ ମାନେ ଟୋଟାଲ ବ୍ଲକରୁ ଆସୁଛନ୍ତି 450 ପାଖାପାଖି।
ତେବେ ଆପଣଙ୍କୁ ଦାବି ସେ ଦେଇଛନ୍ତି, ଆପଣ କ'ଣ ତାର କିଛି କହିଛନ୍ତି ତାଙ୍କୁ?
ହଁ, ଏମାନେ ଯାହା କହିଲେ ଯେ ତାଙ୍କ ନ୍ୟାଯ୍ୟ ଦାବି, ମୁଁ ଏଟାକୁ ଆମର ଗଭର୍ଣ୍ଣମେଣ୍ଟକୁ ଏଇଟା ପଠେଇବି, ଯେମିତି ସେମାନେ ପାଇବେ। ତାଙ୍କର ପ୍ରତିକ୍ରିୟା ସେଠି ଯାହା କରିବା କଥା ସେମାନେ କରିବେ।
ଉଦଳାରୁ ସତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।